ଜମନକିରା ବ୍ଲକର ବିଭିନ୍ନ ପଞ୍ଚାୟତରେ କିଶୋର ସ୍ମାଇଲ ୟୁଥ ଚେଞ୍ଜର୍ସ ଏନଜିଓ ପକ୍ଷରୁ ଜୀବିକା ପ୍ରଶିକ୍ଷଣ ତାଲିମ ଶିବିର ହୋଇସାରିଥିବା ବେଳେ ଆଜି ଭୋଜପୁର ପଞ୍ଚାୟତରେ ଏହାର ଶୁଭାରମ୍ଭ ହୋଇଛି। ମୁଖ୍ୟତଃ ଏହି ତାଲିମ ଶିବିରରେ ଗ୍ରାମର ଯୁବକ ଯୁବତୀମାନଙ୍କୁ କମ୍ପ୍ୟୁଟର, ସିଲେଇ, ବିୟୁଟି ପାର୍ଲର, ଛତୁ ଚାଷର ତାଲିମ ଦିଆଯାଇ ଆତ୍ମନିର୍ଭର କରିବାକୁ କେ.ଏସ. ୱାଇ. ସି ଫାଉଣ୍ଡେସନର ଲକ୍ଷ୍ୟ ରହିଛି। ଏହି କାର୍ଯ୍ୟକ୍ରମରେ ଆଜି ମୁଖ୍ୟ ଅତିଥିଭାବେ ଭୋଜପୁର ସରପଞ୍ଚ ଶ୍ରୀମତୀ କସ୍ତୁରୀ ପାତ୍ର ଓ କେ.ଏସ. ୱାଇ. ସି ଫାଉଣ୍ଡେସନର ଡାଇରେକ୍ଟର କିଶୋର ସୋହଲା ଯୋଗଦେଇ ଆସିଥିବା ଯୁବକ ଯୁବତୀ ଓ ଏସ.ଏସ.ଜି ମହିଳାଙ୍କୁ ଆଗାମୀ ଭବିଷ୍ୟତ ପାଇଁ କିପରି ନିଜକୁ ଗଢ଼ି ତୋଳିବେ, ନିଜକୁ ଆତ୍ମନିର୍ଭରଶୀଳ କିପରି କରିପାରିବେ ତାହା ଉପରେ ମତବ୍ୟକ୍ତ କରିଥିଲେ ଏବଂ ଅଭିଭାଷଣ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମକୁ କେ.ଏସ. ୱାଇ. ସି ଫାଉଣ୍ଡେସନର ଭାଳେଣ୍ଟିଆର ନକୁଳ ବଗର୍ତ୍ତୀ ପରିଚାଳନା କରି ସଭାକୁ ସଫଳ ରୂପାୟନ ଦେଇଥିଲେ। ଏହି ତାଲିମ ଶିବିରରେ ଭୋଜପୁର ଅଞ୍ଚଳରୁ ୧୩୦ ଜଣ ଯୁବକ ଯୁବତୀ ଅଂଶଗ୍ରହଣ କରିଛନ୍ତି।